ଗୁଡ୍ ମର୍ଣ୍ଣିଂ, ନମସ୍କାର। ପବିତ୍ର ଶ୍ରୀ ପଞ୍ଚମୀର ଶୁଭେଚ୍ଛା ଜଣାଉଛି ମୁଁ ଆପଣଙ୍କୁ, ଆପଣଙ୍କ ସାଙ୍ଗ କେପି।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ସମସ୍ତଙ୍କୁ ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳୁ, ସମସ୍ତଙ୍କ ପାଇଁ ଏଇ ଶୁଭକାମନା। ନମସ୍କାର।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କୁ ଆପଣ ବହୁବାର ଟେଲିଭିଜନ ମଞ୍ଚରେ ଦେଖିଛନ୍ତି, ବିଭିନ୍ନ ମଞ୍ଚରେ ଦେଖିଛନ୍ତି। ତାଙ୍କୁ ଶୁଣିବା ପାଇଁ ଭାରି ଭଲ ଲାଗେ। ଆଜି ମଧ୍ୟ ଆମେ ତାଙ୍କର ଅନେକ ଗୁଡ଼ିଏ କଥା ତାଙ୍କଠାରୁ ଜାଣିବାକୁ ପାଇବା ଏବଂ ଶୁଣିବାକୁ ପାଇବା। ଆଜି ପବିତ୍ର ଶ୍ରୀ ପଞ୍ଚମୀ ତଥା ଆଜି ରଥ କାଠ ଅନୁକୂଳର ସମୟ। ଆଜି ବସନ୍ତ ପଞ୍ଚମୀ। ବସନ୍ତ ଋତୁର ଆଗମନରେ ଟିକେ ଟିକେ ଗରମ ବି ବଢ଼ିଲାଣି, କିନ୍ତୁ ଏ ଭିତରେ ସ୍କୁଲ କଲେଜ ସବୁଠି ଶ୍ରୀ ପଞ୍ଚମୀରେ ସରସ୍ୱତୀ ପୂଜା କରିବାର ଯେଉଁ କଥାଟି ଥାଏ, ସେ କଥାଟି ବହୁତ ଆନନ୍ଦ ଦେଇଥାଏ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ।
ତେବେ ମା ବିଦ୍ୟାଦାୟିନୀ ବାଗ୍ଦେବୀ, ଯେଉଁମାନେ ଆମେ କଥା କହୁଛେ, ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମାଙ୍କର ଆଶୀର୍ବାଦ ବହୁତ ନିହାତି ରହିବା ଦରକାର। ସେଥିପାଇଁ ଶ୍ରୀ ପଞ୍ଚମୀରେ ଶ୍ରୀଫଳ ସହିତ ଖାତା ଏବଂ କଲମ ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା କରାଯାଏ କି ଆମେ ଯାହା ଲେଖିବୁ, ଯାହା କହିବୁ, ମା ସରସ୍ୱତୀ ଆମ କଣ୍ଠରେ ସଦା ମାନ ବିରାଜମାନ ରୁହନ୍ତୁ। ସେଥିପାଇଁ କୁହନ୍ତି ନା, ଦିନକ ଭିତରେ ଆପଣ ଯାହା କହିବେ ଭାବିଚିନ୍ତି କହିବେ, ମା ସରସ୍ୱତୀ ନହେଲେ ବସିଥିବେ, ସତ ହେଇଯିବ।
ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି, ପୁରୀରେ ଥିବା ରାଧାବଲ୍ଲଭ ମଠର ମହନ୍ତ ମହୋଦୟ ଆଜି ଆମ ସହିତ ଅଛନ୍ତି, ଶ୍ରୀ ରାମକୃଷ୍ଣ ଦାସ ମହୋଦୟ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ଧନ୍ୟବାଦ। ଆମ ଅନୁରୋଧରେ ଆପଣ ପୁରୀରୁ ଆସି ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପବିତ୍ର ଶ୍ରୀ ପଞ୍ଚମୀ ଏବଂ ଶ୍ରୀ ପଞ୍ଚମୀ ସ୍କୁଲ କଲେଜ ସବୁଠି ପାଳନ କରାଯାଏ ଏବଂ ଆମେ ଦେଖିଛୁ ଶ୍ରୀ ପଞ୍ଚମୀର ଅନେକ ବିଶେଷତ୍ୱ ମଧ୍ୟ ରହିଛି। କ'ଣ ବିଶେଷତ୍ୱ ଅଛି ଆଉ କ'ଣ ସେ ବିଷୟରେ କହିବେ ଆମ ଦର୍ଶକଙ୍କୁ?
ବାସ୍ତବିକ ଶ୍ରୀପଞ୍ଚମୀ ହେଉଛି ମା ସରସ୍ୱତୀଙ୍କର ଆବିର୍ଭାବର ତିଥି ଏବଂ ବିଶେଷ ଭାବରେ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଏବଂ ଘରେ ଘରେ ଆଜି ମା ସରସ୍ୱତୀଙ୍କର ପୂଜା ବିଧିବିଧାନ ମୁତାବକ ଆରମ୍ଭ ହେଉଛି। ଯେହେତୁ ସେ ଜ୍ଞାନଦାତ୍ରୀ ଏବଂ ବିଦ୍ୟାଦାତ୍ରୀ, ତେଣୁ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ହିସାବରେ ତାଙ୍କୁ ସମସ୍ତେ ଆମେ ପୂଜା କରୁଛେ ଏବଂ ତାଙ୍କର ଆଶିଷ ନେଇ ଆମେ ଜ୍ଞାନ ଆହରଣ କରୁଛେ। ତେଣୁ ଆଜିର ଦିନରେ ମଧ୍ୟ ରଥ କାଠ ଅନୁକୂଳ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ତା ସହିତ ଏକ ବସନ୍ତ ଋତୁର ଆଗମନରେ ସମସ୍ତ ଆମର ବୃକ୍ଷମାନଙ୍କରେ ଆଜି କୋକିଳର କୁହୁକୁ ନାଦ ଏବଂ ବସନ୍ତର ଆଗମନରେ ଆଜି ସମସ୍ତେ ପଲ୍ଲବିତ ହେଉଛନ୍ତି ଏବଂ ଯେଉଁ ଫୁଲ ଗୁଡ଼ିକ ଫୁଟୁ ନଥିଲେ ଶୀତର ପ୍ରକୋପରେ ଆଜି ଫୁଟିବାରେ ଲାଗିଛନ୍ତି। ଆଜି ଶସ୍ୟ ଶ୍ୟାମଳା ହେଇ ଉଠୁଛି ସମସ୍ତ ପୃଥିବୀ।
ମାନେ ଧରା ପୁରା କଲରଫୁଲ ଯୋଉ କୁହନ୍ତି, ରଙ୍ଗୀନ ହେଇଯାଏ।
ରଙ୍ଗୀନ ହେଇଯାଏ।
ରଙ୍ଗୀନ ନିଶ୍ଚିତ। ମହାପ୍ରଭୁଙ୍କର ଏଇ ଯେଉଁ ଋତୁ ପରିବର୍ତ୍ତନ, ଏଇ ଋତୁ ପରିବର୍ତ୍ତନରେ ବସନ୍ତ ଋତୁ ସମସ୍ତ ଋତୁଠାରୁ ଏକ ମହନୀୟ ଋତୁ ଏବଂ ଆନନ୍ଦଦାୟୀ ଋତୁ।
ଆଜ୍ଞା,
ଶୀତର ବିଦାୟ ଏବଂ ଧୀରେ ଧୀରେ ଗ୍ରୀଷ୍ମର ଆଗମନ, ତେଣୁ ଏଇ ସମୟ ହିଁ ବସନ୍ତ ଋତୁ ବୋଲି ଆମେ ଧରିଥାଏ।
ଗ୍ରୀଷ୍ମ,
ତେଣୁ ଏଇ ବସନ୍ତ ଋତୁରେ ଆଜିର ଦିନ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ଯେ ଗୋଟେ ପବିତ୍ର ଦିନ ବୋଲି ମନାଯାଏ। ଆପଣ ଆଜି ତିଥି ଧରାଯାଏ ନାହିଁ, କୌଣସି ମାନେ ଘର ପ୍ରତିଷ୍ଠା ହେଉ, ଶୁଭ ହେଉ ଏବଂ ତା ସହିତ ବିବାହ ବ୍ରତ ସମସ୍ତ କାର୍ଯ୍ୟ ମଧ୍ୟ ଆଜି ଯଦି ନଥିବ ମଧ୍ୟ ପଞ୍ଜିକାରେ, ତାହେଲେ ମଧ୍ୟ ତାକୁ ଆମେ ଅନାୟାସରେ କରାଯାଇପାରିବ, ଯେହେତୁ ଶ୍ରୀପଞ୍ଚମୀ ଆଜି।
ଅନାୟାସରେ କରାଯାଇପାରେ। ଆଚ୍ଛା, ଏଇ ଯୋଉ ରଥ କାଠ ଅନୁକୂଳର କଥା, ଆମେ ସମସ୍ତେ ରଥ କାଠ ଅନୁକୂଳ କହିଲେ ସମସ୍ତେ ଅକ୍ଷୟ ତୃତୀୟାକୁ ବୁଝନ୍ତି, କିନ୍ତୁ ଆଜି ବସନ୍ତ ପଞ୍ଚମୀରେ ଆକ୍ଚୁଆଲି କ'ଣ ହୁଏ?
ବାସ୍ତବିକ ଆଜି ରଥ କାଠ ଆସି ପୂଜନ କରାଯାଆନ୍ତି, ତାପରେ ପୂଜନ କରାଗଲା ପରେ ପୁଣି ଚିରଟ ହେବାକୁ ଯାଆନ୍ତି। କିନ୍ତୁ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହୁଏ, ମାନେ ତିଆରି କାର୍ଯ୍ୟ ଆରମ୍ଭ କରାଯାଏ।
ଆଚ୍ଛା, ତିଆରି କାର୍ଯ୍ୟ ଆରମ୍ଭ ହୁଏ।
କିନ୍ତୁ ଆଜିଠାରୁ ଚିରଟ କାର୍ଯ୍ୟ ଆରମ୍ଭ ହେବ ପୂଜା ହେଲା ପରେ।
ମାନେ ଚିରା, ପ୍ରଥମ ଚିରାଟା ଦିଆହବ ଆଜି।
ପ୍ରଥମେ ଚିରଟ ପାଇଁ ଆଜି ଆରମ୍ଭ ହେଲା, ଅୟମ ଆରମ୍ଭ ହେଲା ମାଆଙ୍କର ଆଶୀର୍ବାଦ ନେଇ ଶ୍ରୀପଞ୍ଚମୀରେ ଏବଂ ପୂଜନ କାର୍ଯ୍ୟକ୍ରମ କରାଯାଇକି ସେ ସମିଲକୁ ଯିବେ।
ତେବେ ଯେମିତି ଦେଖାଯାଉଛି ଆମ ଶ୍ରୀମନ୍ଦିରରେ ମଧ୍ୟ ଦେବୀ ସରସ୍ୱତୀଙ୍କର ମୂର୍ତ୍ତି ଅଛି ଏବଂ ସେଠି କେମିତି ପୂଜା ହୁଏ? ବର୍ଷ ସାରା କ'ଣ ପୂଜା ହୁଅନ୍ତିନି? ଏଇ ଦିନ କ'ଣ ବିଶେଷ ପୂଜା ଯାଏ ଯେ କ'ଣ ତା ବିଷୟରେ କ'ଣ ଅଛି?
ବାସ୍ତବିକ ଶ୍ରୀମନ୍ଦିର ପରିସର ମଧ୍ୟରେ ଆମର ଭୁବନେଶ୍ୱରୀ ମନ୍ଦିର ଆପଣ ଦେଖିବେ ବେଢ଼ା ଭିତରେ ଅଛନ୍ତି। ଭୁବନେଶ୍ୱରୀ ମନ୍ଦିରର ନାଟମଣ୍ଡପରେ ଏକ ବାମ ପାର୍ଶ୍ୱରେ ମା ଦୁଇ ହସ୍ତା ଧାରୀ ଧାରଣ ଦୁଇ ହସ୍ତା ଧାରଣ କରି ଏବଂ ବୀଣା ଧାରଣ କରି, ଦୁଇ ହସ୍ତରେ ବୀଣା ଧାରଣ କରିଛନ୍ତି ଏବଂ 1 ଫୁଟର ଗୋଟିଏ ହଂସ ବାହନରେ ଥିବା ମୂର୍ତ୍ତି ଆପଣ ଦେଖିବେ, ସେ ହେଉଛନ୍ତି ମା ସରସ୍ୱତୀ। ତେଣୁ ସେଇ ସରସ୍ୱତୀଙ୍କର ପୂଜା ପ୍ରତ୍ୟହ ସେବକମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଏ। ପ୍ରଥମେ ମାନେ ସ୍ନାନଠାରୁ ଆରମ୍ଭ କରି ସମସ୍ତ ବିଧି ମୁତାବକ କାର୍ଯ୍ୟ ସରିଲା ପରେ ଏବଂ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପର ଖେଚେଡ଼ି ହୋଇଥାଏ ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସକାଳ ଧୂପ, ସେଇ ଖେଚୁଡ଼ି ଆସି ମାଙ୍କ ପାଖରେ ସମର୍ପଣ କରାଯାଏ।
ଆଚ୍ଛା,
ଯେପରି ମା ବିମଳାଙ୍କୁ ସମର୍ପଣ ହୁଏ, ସେଇଭଳି ମା ସରସ୍ୱତୀଙ୍କୁ ମଧ୍ୟ ପ୍ରତିଦିନ ଏଇଟା ସମର୍ପଣ କରାଯାଏ।
ପ୍ରତିଦିନ ପ୍ରତିଦିନ ଏହା ହୁଏ। ଆଚ୍ଛା
ଏବଂ ମହାପ୍ରଭୁଙ୍କର ଗୋଟିଏ ଆଜ୍ଞାମାଳ ବା ଛଡ଼ାମାଳ ଆସିକି ମାଙ୍କୁ ଦିଆଯାଏ, ପ୍ରଦାନ କରାଯାଏ। ତେଣୁ ଏଇଟା ପ୍ରତ୍ୟହ କାର୍ଯ୍ୟ ଏଇଟା।
କିନ୍ତୁ ଆଜି କିଛି ବିଶେଷ ପୂଜା ଅର୍ଚ୍ଚନା କରାଯାଏ, ଯେହେତୁ ତାଙ୍କ ଆଶୀର୍ବାଦରେ ଚିରଟ କରାଯିବ।
ଯେହେତୁ ଆଜି ନିଶ୍ଚିତ ଭାବରେ ଶ୍ରୀପଞ୍ଚମୀ ମାଙ୍କର ଆବିର୍ଭାବ ତିଥି, ତେଣୁ ଆଜି ସ୍ୱତନ୍ତ୍ର ନୀତି ମାଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ଯାହାକି ଆପଣ ଦେଖିବେ ଗୋଟେ ମାଦଳା ପାଞ୍ଜି ଆମର ଅଛି।
ଆଜ୍ଞା।
ତେଣୁ ମାଦଳା ପାଞ୍ଜିର ପୂଜନ କାର୍ଯ୍ୟକ୍ରମ ମଧ୍ୟ ଆଜି ସମ୍ପନ୍ନ କରାଯାଏ ମାଙ୍କ ପାଖରେ। ଆପଣ ଦେଖିବେ ଦେଉଳକରଣଙ୍କ ଦ୍ୱାରା ଯେଉଁ ପ୍ରତ୍ୟହ ମାଦଳା ପାଞ୍ଜି ଲେଖାଯାଉଛନ୍ତି, ତେଣୁ ପ୍ରତିଦିନ କ'ଣ କ'ଣ ହେଲା ଗୋଟେ ଶ୍ରୀମନ୍ଦିରର ଡାଏରୀ ବୋଲି କୁହାଯାଏ ତାକୁ।
ହୁଁ ହୁଁ
ଆଚ୍ଛା,
ଓକେ।
ତେଣୁ ତାଙ୍କର ପୂଜନ କାର୍ଯ୍ୟକ୍ରମ ମାଦଳା ପାଞ୍ଜିର ପୂଜନ ହୁଏ ଏବଂ ତତ୍ସହିତ 22 ଗୋଟି ନଡ଼ିଆ ମଧ୍ୟ ଆଜି ମାଙ୍କ ପାଖରେ ବାଡ଼ିଆ ଯାଇ ତାକୁ ମାନେ ଭୋଗ ଲଗାଯାଏ।
22 ଗୋଟି ହିଁ କାହିଁକି?
ବିଧିବିଧାନ ମୁତାବକ ଯାହା ପରମ୍ପରା ଭିତରେ ରହିଛି, 22 ଗୋଟି ନଡ଼ିଆ ହିଁ କେବଳ ଆଜି ଦିନ ପାଇଁ ହିଁ ବାଡ଼ିଆ ପାଇଁ ଗୋଟେ ପରମ୍ପରା ରହିଛି। ପରମ୍ପରାଟା
ଏହା ସନ୍ଧ୍ୟାବେଳେ ବାଡ଼ାଯାଏ କୁଆଡ଼େ?
ନିଶ୍ଚିତ। ତେଣୁ ଆମର ଦୀପ ଧୂପ ପରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଆଚ୍ଛା, ତାପରେ ଯେମିତି ଆମେ ସ୍କୁଲରେ ଥାଉ, ଯେମିତି ଖାତା ବହି ପେନ୍ ମାଙ୍କୁ ଲଗେଇଥାଉ, ସେମିତି କିଛି ବିଧି ଅଛି?
ନାଇଁ, ମାଙ୍କ ପାଖରେ ସେମିତି ବିଧି ନାହିଁ। ଯେହେତୁ ଲେଖନୀ ଆମର ତାଳପତ୍ରରେ ଲେଖନୀ ଗୋଟେ ଲୌହ ଲେଖନୀ ବ୍ୟବହାର କରାଯାଏ,
ହଁ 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 ହଁ
ଆଜ୍ଞା।
ସେ ଲୌହ ଲେଖନୀ ମଧ୍ୟ ତାଳପତ୍ର ସହିତ ଦେଉଳୀକରଣଙ୍କ ଘରୁ ଆସି ସେଇଟା ପୂଜା କରାଯାଏ, ଯେଉଁଟାକି ପ୍ରତ୍ୟହ ସେମାନେ ଲେଖନ୍ତି ଯେଉଁଥିରେ, ଏବଂ ସେ ଲେଖନୀ ଆମର ଯେମିତି ଆମର କଲମ ଦେଖୁଛେ, କିନ୍ତୁ ସେ ସମୟର ଲେଖନୀ ହିଁ, ହଁ, ଲେଖନୀ ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ପରମ୍ପରାରେ ଚାଲିଛି ଏବଂ ଲେଖନୀ ତାଳପତ୍ରରେ ମଧ୍ୟ ଲେଖାଯାଉଛି।
ମା ସେ ସମୟର ଖାତା ପେନ୍ ଆଉ
ଆପଣ ରାଧାବଲ୍ଲଭ ମଠର ମହନ୍ତ, ତେବେ ରାଧାବଲ୍ଲଭ ମଠ କେମିତି ଯୋଡ଼ି ହୁଏ ଶ୍ରୀମନ୍ଦିର ସହିତ ବା ମନ୍ଦିର ସହିତ? ଇଏ ରାଧାବଲ୍ଲଭ ମଠର କ'ଣ ବିଶେଷତ୍ୱ ରହିଛି?
କୋଉ କୋଉ ବିଶେଷ ପର୍ବପର୍ବାଣିରେ ସେ ବେଶୀ ଜଡ଼ିତ ହେଇଥାନ୍ତି?
ରାଧାବଲ୍ଲଭ ମଠର ଆପଣ ଶ୍ରୀମନ୍ଦିର ସହିତ ଅନେକ ସେବା ସମ୍ପର୍କିତ ସମ୍ପର୍କ ରହିଛି, କାହିଁକିନା ଯେହେତୁ ଜଗନ୍ନାଥଙ୍କର ସମ୍ମୁଖ ଭାଗରେ, ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ସିଂହଦ୍ୱାର ସାମ୍ନାରେ ଆମ ମଠ ରହିଛି। ତେଣୁ ଆମର ପ୍ରତ୍ୟହ ମହାପ୍ରଭୁଙ୍କ ନିକଟକୁ ଖଟଣି ଲାଗି ହୋଇଯାଇଥାଏ ଏବଂ ତା ସହିତ ଆମର ଚାମର ସେବା ମଧ୍ୟ ରହିଛି।
ଆଚ୍ଛା
ମଠାଧୀଶ ଯିଏ ରହିବେ ସେ ଶ୍ରୀମନ୍ଦିରରେ ପରମ୍ପରା ମୁତାବକ ଗୋଟେ ଶାଢ଼ୀ ବନ୍ଧାଯାଏ ମନ୍ଦିରରେ ଏବଂ ମାନେ ସେବକମାନଙ୍କ ଦ୍ୱାରା ରହି ଏବଂ ପ୍ରଶାସନ ଦ୍ୱାରା ଅନୁମତି ପ୍ରାପ୍ତ ହେଲା ପରେ ଗୋଟେ ଶାଢ଼ୀ ବନ୍ଧାଯାଏ। ତାପରେ ଜଣେ ସେବକ ହେବା ପାଇଁ ଯୋଗ୍ୟ ହୁଏ। ତେଣୁ ସେବକ କୂଳରେ ଆମେ ଜନ୍ମ ନ ନେଲେ ମଧ୍ୟ ଶ୍ରୀମନ୍ଦିରର ପରମ୍ପରା ମୁତାବକ ଆମ ରେକର୍ଡ଼ ରାଇଟ୍ ଅନୁସାରେ ଆମକୁ ସେବା କରିବାର ଅଧିକାର ମଧ୍ୟ ରହିଛି, ଯାହାକି ଆମେ ଚାମର ସେବା, ଆଲଟ ସେବା କରିପାରିବୁ ଏବଂ ପ୍ରତ୍ୟହ ଧୂପ ସମୟରେ ଆମର ସେବା କରିବାର ଅଛି। ତାପରେ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, ଅର୍ଥାତ୍ ନିଜେ ମହାପ୍ରଭୁ ବାହାରକୁ ବାହାରନ୍ତୁ କିମ୍ବା ତାଙ୍କର ଚଳନ୍ତି ପ୍ରତିମା ଚନ୍ଦନ ଯାତ୍ରା, ଦୋଳଯାତ୍ରା ଆଦି ମାନଙ୍କରେ ବାହାରନ୍ତୁ, ସବୁ ସମୟରେ ମଠ ତରଫରୁ ପନ୍ତି ଭୋଗ ପ୍ରଦାନ କରାଯାଏ।
ଆଚ୍ଛା, ରାଧାବଲ୍ଲଭ ମଠ ତରଫରୁ।
ପ୍ରତି ସମୟରେ ଚନ୍ଦନ 21 ଦିନ, ଦୋଳଯାତ୍ରା, ଚମ୍ପକ ଦ୍ୱାଦଶୀ, ଯେତେ ସମୟରେ ମହାପ୍ରଭୁ ନିଜେ ରଥ ସମୟରେ ଆସିବେ ଏବଂ ରଥ ପରେ ଯିବା ବେଳେ ଏବଂ ସ୍ନାନ ମଣ୍ଡପରେ ଯେତେବେଳେ ବସିବେ, ସବୁ ସମୟରେ ମଠ ତରଫରୁ ଗୋଟେ ପନ୍ତି ମଣ୍ଡପ ରହିଛି ମଠର ସମ୍ମୁଖ ଭାଗରେ ଏବଂ ବଡ଼ ପଣ୍ଡା ଆସିକି ନିଜେ ମନ୍ଦିରର ବଡ଼ ପଣ୍ଡା ଆସି ଆମର ବଢ଼ା ହେଇଥିବ ସମସ୍ତ ପ୍ରକାର ଫଳ ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ତିଆରି କରାଯାଇ ଗୋଟେ ସରାରେ ଓଳିରେ ସବୁ ବଢ଼ା ହେଇଥାଏ ଏବଂ ତାକୁ ସେ ନୈବେଦ୍ୟ ହିସାବରେ ପ୍ରଦାନ କରନ୍ତି। ଏ ହେଉଛି ଗୋଟେ ପରମ୍ପରା ଦୀର୍ଘ ପ୍ରତି ବର୍ଷକୁ ଅନେକ ଦିନ ଏଇଭଳି ଯେଉଁଭଳି ଭାବରେ ଠାକୁର ବାହାରକୁ ବାହାରିଲା ମାନେ ହିଁ ଆମ ଦ୍ୱାର ଦେଇକି ଯିବେ ଏବଂ ଆମେ ତାଙ୍କୁ ଟିକେ ନୈବେଦ୍ୟ ସମର୍ପଣ କରିବୁ। ଏଇ ଯେଉଁ ସମର୍ପଣର ଭାବ ଏ ଅନେକ ଦିନରୁ ରହିଛି ଏବଂ ଆଜି ମଧ୍ୟ ତାହା ଚାଲିଛି।
ଓକେ, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି,
ଆମ ସହିତ ପ୍ରଥମ କଲର ଶାରଦା ହିଁ ଯୋଡ଼ି ହେଇଛନ୍ତି। ଶାରଦା ମହାପାତ୍ର, ନମସ୍କାର।
ଶାରଦା ପ୍ରସନ୍ନ ଅଛନ୍ତି। ନମସ୍କାର
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ସ୍ୱାମୀଜୀଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଚାରନ୍ତୁ।
ସ୍ୱାମୀଜୀଙ୍କୁ ଏହା ପଚାରିବାର ତ କିଛି ନାହିଁ, ସେ ତ ପ୍ରାୟ ସବୁ ମୁଁ ଯାହା ପଚାରିଥାନ୍ତି କିଛି କହିଦେଲେଣି ଯେ ପ୍ରକୃତରେ ଆମ ରାଧାବଲ୍ଲଭ ମଠର କଣ କଣ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ, ସେ ସେଗୁଡା କହି ଆସୁଥିଲେ, ମୁଁ ସେଇଟା ହିଁ ପଚାରିଥାନ୍ତି।
ଆଚ୍ଛା, ଆପଣଙ୍କ ପ୍ରଶ୍ନ ଆମେ ପଚାରି ଦେଇଛୁ।
ଠିକ ଅଛି, ଠିକ ଅଛି।
ହଁ, ଆପଣ ପଚାରି ଦେଇଛନ୍ତି ଆଉ ସେଥିପାଇଁ ଧନ୍ୟବାଦ।
ଆଜ୍ଞା
ନା, ଆପଣ ଦେଖିଥିବେ ରଥ ସମୟରେ ମଧ୍ୟ।
ଆଉ ସ୍ୱାମୀଜୀଙ୍କୁ ଆଉ ଗୋଟେ ଇଏ ରହିବ ଯେ ଆମର ଯୋଉ ବର୍ତ୍ତମାନ ପୁରୀରେ ନୂଆ କିଛି ନୀତି ନିୟମ ଆରମ୍ଭ ହେଇଛି ଯୋଉ ଦର୍ଶନ ଇଏକୁ ନେଇ, ଏଗୁଡାକ ଆମର ଯୋଉ ସେବା ପୂଜାରେ କିଛି ଅସୁବିଧା କରୁଛି କି?
ଆଜ୍ଞା,
ନାଇଁ, ବର୍ତ୍ତମାନ ନୀତି ନିୟମ କିଛି ସେମିତି ବିଶେଷ ଭାବରେ କଟକଣା ହେଇନି ଯାହାକି ନୀତିକୁ ପ୍ରଭାବିତ କରିବ। ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟେ ତିଆରି ହେଇଛି, ଯାହାକି ଖୋଲା ଜାଗା କିଛି ଖୋଲା ହେଇଯାଇଛି ଲୋକମାନଙ୍କର ଯିବା ଯାତାୟାତ ପାଇଁ କିମ୍ବା ଦର୍ଶନାର୍ଥୀମାନଙ୍କର ଯିବା ଆସିବା ପାଇଁ। ଏବଂ ତା ସହିତ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ତେଣୁ ସେ ଆଧାର କରିକି ଆମେ ଏଇଟା ନିହାତି ଆବଶ୍ୟକ ଥିଲା, ଏଇଟା କରାହେଇଛି। ତାପରେ ଭଗବାନଙ୍କ ନୀତି ଯାହା ଜଗନ୍ନାଥଙ୍କ ମନ୍ଦିରରେ ରହିଛି, ସେ ନୀତି କେବେ ହେଲେ କୌଣସି ଭାବରେ ପ୍ରଭାବିତ ହେବାର ଆର ନାହିଁ। କାହିଁକିନା ପ୍ରତ୍ୟହ ଜଗନ୍ନାଥଙ୍କ ନୀତି ସକାଳୁ ଉଠିଲା ବେଳଠୁ ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଯେତିକି ସବୁ ନୀତି ଅଛି, କାହାକୁ କାଣ୍ଟଛାଣ୍ଟ କରିବା କେବେ ସାଧାରଣ ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ।
ସମ୍ଭବପର ନୁହେଁ।
ତେଣୁ ଇଏ ପୂର୍ବ ପରମ୍ପରା ରେକର୍ଡ଼ ରାଇଟ୍ ଅନୁସାରେ ଚାଲି ଆସିଛି, ତାକୁ ଆମେ କେବେ ହେଲେ ଖଣ୍ଡନ କରିପାରିବା ନାହିଁ।
ଆଜ୍ଞା, ଧନ୍ୟବାଦ ପ୍ରଶ୍ନ କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ, ଆପଣଙ୍କ ପ୍ରଶ୍ନ ମଧ୍ୟ ସିଧାସଳଖ ପଚାରିପାରିବେ। ଆମ ସହିତ ଅଛନ୍ତି ମଠ ମହନ୍ତ ରାମକୃଷ୍ଣ ଦାସ ମହୋଦୟ। ତେବେ ଦେବୀ ସରସ୍ୱତୀଙ୍କର ପୂଜା ବିଭିନ୍ନ ସ୍ଥାନରେ ହୁଏ, କିନ୍ତୁ ଯଦିଓ ଦେଖିବା ତାହେଲେ ଆମେ ମା ଶାରଳାଙ୍କୁ ଦେବୀ ସରସ୍ୱତୀଙ୍କ ସହିତ ତୁଳନା କରିଛନ୍ତି, ଯାହା ଜଗତସିଂହପୁର ଝଙ୍କଡ଼ରେ ରହିଛି। ସେଇଭଳି ଦେବୀ ସରସ୍ୱତୀଙ୍କର ବଡ଼ ମୂର୍ତ୍ତି ଥିବା ମନ୍ଦିର ଓଡ଼ିଶାରେ ପ୍ରାୟ ନାହିଁ। ଯେଉଁଠି ବି ଅଛନ୍ତି ଠାକୁରାଣୀ ବହୁତ ଛୋଟ ଅବସ୍ଥାରେ ଅଛନ୍ତି, 1 ଫୁଟ 2 ଫୁଟ ମୂର୍ତ୍ତି ଭିତରେ ସାଇଡ୍ ସ୍ଥାନରେ ରହିଯାଇଛନ୍ତି।
ମାନେ ମନ୍ଦିର ଭିତରେ ତାଙ୍କର ଗୋଟେ ଅଛି, କିନ୍ତୁ
ଏହା କ'ଣ ପାଇଁ?
ନାଇଁ, ପ୍ରକୃତରେ ବାସ୍ତବିକ ମାଆଙ୍କର ସରସ୍ୱତୀଙ୍କର ହେଉଛି ଗୋଟେ ଜ୍ଞାନ ଦାତ୍ରୀ ହିସାବରେ ତାଙ୍କୁ ଜାଣିଛେ। ତେଣୁ ବାସ୍ତବିକ ମାଆଙ୍କର ଭଗବାନଙ୍କର ସେ ଗୋଟେ ଜଣେ ଅର୍ଦ୍ଧାଙ୍ଗିନୀ ଏବଂ ସେ କେବେ ହେଲେ ଚାହାନ୍ତି ନାହିଁ ମୁଁ ଗୋଟେ ମୋର ସ୍ୱତନ୍ତ୍ର ମନ୍ଦିର ରହିବା ଦରକାର, ଏବଂ ତା ସହିତ ସବୁବେଳେ ଭଗବାନଙ୍କ ପାଖେ ପାଖେ ରହିବା ପାଇଁ ହିଁ ତାଙ୍କର ମାଆଙ୍କର ଇଚ୍ଛା। ତେଣୁ ଭଗବାନ ଯେଉଁଠି ରହିଛନ୍ତି, କେଉଁଠି ମାନେ ଯେଉଁ ଅବସ୍ଥାରେ ଯେଉଁ ନାଁରେ ରୁହନ୍ତୁ ପଛେ, ତେଣୁ ଆମେ ତାଙ୍କରି ପାଖରେ ହିଁ ତାଙ୍କୁ ସ୍ଥାନିତ କରିଛେ ଏବଂ ସେଇଠାରେ ହିଁ ସେ ଆନନ୍ଦ ଲାଭ କରନ୍ତି। ସେଥିରେ ସେ ନିଜର ସ୍ୱତନ୍ତ୍ରତା କେବେ ହେଲେ ପାଇବା।
ଆପଣ କହିଲେ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ କାହାର ଅର୍ଦ୍ଧାଙ୍ଗିନୀ?
ଭଗବାନ ଜଗନ୍ନାଥଙ୍କର ଅର୍ଦ୍ଧାଙ୍ଗିନୀ କହିପାରିବା, ଭଗବାନ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ତେଣୁ
ଶିବ ମନ୍ଦିର ବି ସରସ୍ୱତୀଙ୍କ ମୂର୍ତ୍ତି ରହନ୍ତି।
ନାଇଁ, ଶିବ ମନ୍ଦିରରେ ମା ପାର୍ବତୀଙ୍କର, ପାର୍ବତୀ ହେଉଛନ୍ତି ତାଙ୍କର ଅର୍ଦ୍ଧାଙ୍ଗିନୀ।
ବ୍ରହ୍ମକୁ ଯେମିତି ଆମେ
ଆଜ୍ଞା, ସେଠି ବି ସରସ୍ୱତୀ ଦେବୀଙ୍କର ମୂର୍ତ୍ତି ରୁହନ୍ତି।
କିନ୍ତୁ ବାସ୍ତବିକ ଆମର ମୂର୍ତ୍ତି ତ ମନ୍ଦିର ଆମେ ଅନେକ ମନ୍ଦିର କରିପାରିବା ପାର୍ଶ୍ୱ ମନ୍ଦିର ହିସାବରେ। ଶିବ ମନ୍ଦିର ଯେଉଁଠି ମୁଖ୍ୟ ଅଛନ୍ତି, ଅନେକ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ରହିଛନ୍ତି। ବିଷ୍ଣୁ ମନ୍ଦିର ଯେଉଁଠି ରହୁଛନ୍ତି।
ଯଦି ଅର୍ଦ୍ଧାଙ୍ଗିନୀ ତାହେଲେ ଏତେ ଛୋଟ ମନ୍ଦିର ବା ଏତେ ଛୋଟ ମୂର୍ତ୍ତି କ'ଣ ପାଇଁ? ୟା ବିଷୟରେ କେବେ
ମାନେ ଆମେ ଯାହା ଦେଖି ଶୁଣିଛୁ ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ ବୋଲି ବହୁତ ଜାଗାରେ ଆମେ ଦେଖୁଛୁ।
ନାଇଁ, ବ୍ରହ୍ମାଙ୍କର ମାନସ କନ୍ୟା ସେ,
ଆଜ୍ଞା,
ଆଚ୍ଛା,
ବ୍ରହ୍ମାଙ୍କର ମାନସ କନ୍ୟା ଏବଂ ମାନେ ବିଷ୍ଣୁଙ୍କର ପତ୍ନୀ। ତେଣୁ ମାନେ ଯାହା କୁହାଯାଇଛି, ଏକା ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ଚ ଚଞ୍ଚଳା। ଭଗବାନଙ୍କର ଦୁଇଟି ପତ୍ନୀ, ଜଣେ ହେଉଛନ୍ତି ମା ଲକ୍ଷ୍ମୀ, ସେ ଚଞ୍ଚଳା, ଏ ଘରେ ଆଜି ତ କାଲି ସେ ଘରେ, ଏବଂ ଆଉ ଜଣେ ହେଉଛନ୍ତି ମୁଖରା, ମାନେ ସବୁବେଳେ ବକ ବକ ହୁଅନ୍ତି, ସେ ହେଉଛନ୍ତି ମା ସରସ୍ୱତୀ, ମାନେ ଜ୍ଞାନଦାତ୍ରୀ। ତାଙ୍କ ପାଟିରୁ ସବୁବେଳେ ପାଇଁ କିଛି ସ୍ତବସ୍ତୁତି ବାହାରୁଥିବ ଏବଂ କିଛି କିଛି କଥା ବାହାରୁଥିବ, ଯାହାଫଳରେ ସେ ତାଙ୍କୁ ମାନେ ଆମେ ସେଇଭଳି ଭାବରେ ଦେଖେ ଯେ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ହିସାବରେ।
ତେବେ ଆମେ ବହୁତ ଥର ଦେଖିଛୁ କି ମାଙ୍କୁ କିଏ କିଏ ଧଳା ବସ୍ତ୍ର ଲଗାନ୍ତି, କିନ୍ତୁ ବହୁତ ଲୋକ କୁହନ୍ତି ବସନ୍ତ ପଞ୍ଚମୀରେ ହଳଦିଆ ବସ୍ତ୍ର ଦବା କଥା।
ୟାର କିଛି ବିଶେଷତ୍ୱ ରହିଛି?
ୟାର କିଛି ବିଶେଷତ୍ୱ ରହିଛି?
ନାଇଁ, ମା ହେଉଛନ୍ତି ଶ୍ୱେତବସ୍ତ୍ରଧାରୀ।
ହୁଁ।
ଯାହା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାବୃତା।
ଶୁକ୍ଳ ବସ୍ତ୍ର।
ଶୁକ୍ଳ ବସ୍ତ୍ରକୁ ସେ ଧାରଣ କରିବା ତାଙ୍କର ସ୍ତୁତିରେ ଲେଖାଯାଇଛନ୍ତି। ତେଣୁ ସେ ଶୁକ୍ଳ ବସ୍ତ୍ରକୁ ଧାରଣ କରିବା ଏବଂ ଜଣେ ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କୁ ହିଁ ଶୁକ୍ଳ ବସ୍ତ୍ର ପ୍ରଦାନ କରିବା ଆମର ନିଶ୍ଚିତ ଭାବରେ ଆମର ଶାସ୍ତ୍ର ଅନୁସାରେ ପରମ୍ପରା। ଏବଂ ସେ ମଧ୍ୟ ଆମେ ତାଙ୍କୁ ସବୁବେଳେ ଶୁକ୍ଳ ବସ୍ତ୍ର ହିଁ ପ୍ରଦାନ ଦେଖିଥାଏ। ତେଣୁ ଆମର ଯେଉଁ ଯେଉଁ ବର୍ଣ୍ଣନା ହେଇଛି ସ୍ତୁତି ମାଧ୍ୟମରେ, ଯେଉଁ ଯେଉଁ ଦେବତାଙ୍କର ତାଙ୍କ ରୂପ ବର୍ଣ୍ଣନା ହେଇଛି, ସେଇ ଅନୁସାରେ ହିଁ ଆମେ ପରବର୍ତ୍ତୀ ସମୟରେ, ଯେହେତୁ ପୂର୍ବରୁ ମୂର୍ତ୍ତି ପୂଜା ନଥିଲେ ଯେତେବେଳେ, ସେତେବେଳେ ଏ ସ୍ତବ ସ୍ତୁତି ଗୁଡ଼ା ବେଦରୁ ଆରମ୍ଭ ହେଇଛନ୍ତି।
ଏ ସ୍ତବସ୍ତୁତିକୁ ଦେଖିକି ଆମର ମୂର୍ତ୍ତିକାରମାନେ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି।
ଆଜ୍ଞା,
ତେଣୁ ସେଇ କେଉଁ ପ୍ରକାର ଭାବରେ ବର୍ଣ୍ଣନା ହେଇଛି ବେଦରେ, ତାକୁ ଦେଖିକି ଆମର ଋଗ୍ବେଦରେ ଆପଣ ମା ସରସ୍ୱତୀଙ୍କର ନଦୀଙ୍କର ବର୍ଣ୍ଣନା ଅଛି। ଋଗ୍ବେଦରେ ଆପଣ ଦେଖିବେ ଗୋଟେ ପବିତ୍ର ନଦୀ ହିସାବରେ ମା ସରସ୍ୱତୀଙ୍କର ବର୍ଣ୍ଣନା ରହିଛି ଏବଂ
ଆମେ ବି ଜାଣିଛନ୍ତି ଗଙ୍ଗା, ଯମୁନା, ସରସ୍ୱତୀ।
ସରସ୍ୱତୀ। ତେଣୁ ନିଶ୍ଚିତ ଭାବରେ ମା ସରସ୍ୱତୀ ହେଉଛନ୍ତି ଆମ ପାଇଁ ପୂଜ୍ୟା, ଚାହେ ସେ ନଦୀ ହିସାବରେ ସେଠି ପ୍ରବାହିତ ହୁଅନ୍ତୁ, ଏଠି ଦେବୀ ହିସାବରେ ଆମ ପାଖରେ ବାଗ୍ଦେବୀ ହିସାବରେ ପୂଜିତ ହୁଅନ୍ତୁ।
ଦେବୀ ହିସାବ।
ତେଣୁ ନିଶ୍ଚିତ ଭାବରେ ସେ ଆମ ପାଇଁ ପୂଜ୍ୟା ଏବଂ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ଏବଂ ଆମେ ସମସ୍ତେ ଜାଣିଛେ ଯେ ମାଆଙ୍କର ଆଶୀର୍ବାଦ ହେଲେ ଜଣେ ମୂକ ମଧ୍ୟ ବାଚାଳ ହେଇଯାଇପାରେ। ମୂକଂ କରୋତି ବାଚାଳଂ। ତେଣୁ ମୂକ ଯଦି ବାଚାଳ ହେବା ପାଇଁ ବା ବୋଲିବା ପାଇଁ କିମ୍ବା ଜ୍ଞାନର ଅଧିକାରୀ ହେବା ପାଇଁ ଚାହେଁ, ତାହେଲେ ନିଶ୍ଚିତ ମା ସରସ୍ୱତୀଙ୍କର ଆଶୀର୍ବାଦ ଆମ ପାଇଁ ସମସ୍ତଙ୍କ ପାଇଁ ଦରକାର।
ସେଇଟାର ସଦ୍ୟ ଉଦାହରଣ କାଳିଦାସଙ୍କ ଆମେ କଥା କହିପାରିବା ଯେ ମା।
କାଳିଦାସଙ୍କର ଉଦାହରଣ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ତେଣୁ ଏକଥା ଆମେ ଅନେକ ଉଦାହରଣ ମଧ୍ୟ ଦେଖିଛେ ଯେ ମାଆଙ୍କର ଆଶୀର୍ବାଦ ବିନା ଜଣେ ଭଲ କହିବା, ଭଲ ଜ୍ଞାନର ଅଧିକାରୀ ହେବା ଏକଥା କେବେ ସମ୍ଭବ ନୁହେଁ।
ଆମ ସହିତ ଡକ୍ଟର ଦୀପକ ରଞ୍ଜନ ଅଛନ୍ତି ଭଦ୍ରକରୁ।
ନମସ୍କାର
ନମସ୍କାର।
ଆଜ୍ଞା ପଣ୍ଡିତଜୀ ପ୍ରଣାମ।
ଆଜ୍ଞା।
ଜୟ ଜଗନ୍ନାଥ।
ମୋର ପ୍ରଶ୍ନ ଗୋଟେ ଛୋଟିଆ ପ୍ରଶ୍ନ ଅଛି, ମନ ଭିତରେ ଉଙ୍କି ମାରୁଛି ଯେ କି ଆମେ ଯେତେବେଳେ ଠାକୁର ପୂଜା କରନ୍ତି ସେତେବେଳେ ଆମେ ଖୁଣ୍ଟୁକାନି ମାରନ୍ତି, ଏ ବିଷୟରେ ଟିକେ ଧାରଣା ଦେବେ ଟିକେ।
ଘଣ୍ଟି କାହିଁ ମାରନ୍ତି?
ନାଇଁ ନାଇଁ, ଘଣ୍ଟି ନୁହେଁ, ଖୁଣ୍ଟୁକାନି, ଆମେ ଯୋଉ ପଛରୁ ଯୋଉ କଛା ମାରନ୍ତି, ଯୋଉ ଆମେ ଆଜ୍ଞା ଯୋଉ ପୁଅ ପିଲାମାନେ ଯୋଉ କଛା
କଛା।
ଆଚ୍ଛା, ଯୋଉ ଧୋତିରେ।
ମାରନ୍ତି ସେଟା। ଆଜ୍ଞା
ଆଚ୍ଛା,
ଆଜ୍ଞା ଆଜ୍ଞା, ତାର କ'ଣ କାରଣ ଅଛି, ବିଶେଷତ୍ୱ ଅଛି?
ଆଜ୍ଞା ଆଜ୍ଞା ଧୋତିରେ ଆଜ୍ଞା, ହଁ ଆଜ୍ଞା, ତାର କାରଣ କଣ?
ନାଇଁ, ଆପଣ ଦେଖନ୍ତୁ, ଗୋଟେ ପୂଜା କରିବା ପାଇଁ ଜଣେ ଯେତେବେଳେ ଯିବେ, ସେ ସମୟରେ ଗୋଟେ ପୂତ ପବିତ୍ର ଭାବନା ଆସିବା ଦରକାର ଏବଂ ଅହଙ୍କାର ଶୂନ୍ୟ ହେବା ଦରକାର। କଛା ପିନ୍ଧି କଛା ମାରି ଗୋଟେ ନାରୀ ସ୍ୱଭାବ ଯଦି ଆମ ଭିତରେ ନ ଆସିବ, ଗୋଟେ ସେଇଭଳି ନମ୍ରତା ଭାବନା ନ ଆସିବ, ଆପଣ ଦେଖିବେ ପୂଜା ପଣ୍ଡାମାନେ ନାରୀଙ୍କ ଭଳି ପୁରା ଲୁଗାଟା ଘୋଡ଼େଇଥିବେ, ମାନେ ପୁରା ଶରୀରଟା ଢାଙ୍କିଥିବେ ଏବଂ ସେମାନେ ପୂଜା କରିବା ବାହାରେ ଯେତେବେଳେ ଦେଖିବେ ଆପଣ ସେମିତି ପକେଇ ଯାଇଥିବେ ପାଣି, କିନ୍ତୁ ପୂଜା କରିବାକୁ ଗଲାବେଳକୁ ସ୍ୱତନ୍ତ୍ର ବେଶ ତାଙ୍କର ହେଇଥିବ।
ଆଜ୍ଞା
ତେଣୁ ସେଇ ଅନୁସାରେ ଆମେ ଜଣେ ଗୋପୀ ଭାବନା ହେଉ କିମ୍ବା ଗୋଟେ ମାତାର ଭାବନା ହେଉ, ତେଣୁ ଏ ଭାବନା ନେଇକି ଆମେ ଯେଉଁଭଳି ଭାବରେ ଯିବା ମା ପ୍ରଭୁଙ୍କ ପାଖକୁ, ସେଇ ଭାବନାରେ ହିଁ ଆମେ ତାଙ୍କୁ ପୂଜିତ କରିପାରିବା। ତେଣୁ ନିଶ୍ଚିତ ନମ୍ରତା ଭାବନା ଏବଂ ଗୋଟେ ସରଳତା ଭାବନା, ଗୋଟେ ନାରୀର ଭାବନା ଯଦି ଏପର୍ଯ୍ୟନ୍ତ ଗୋପୀର ଭାବନା ଏପର୍ଯ୍ୟନ୍ତ ନ ଆସିଛି, ଆମେ କେବେ ହେଲେ ଭଗବାନଙ୍କ ପାଖରେ ଅହଙ୍କାର ଭାବନା ନେଇ ପୂଜା କରିପାରିବା ସମ୍ଭବ ନୁହେଁ। ତେଣୁ ଏଇ ହିସାବରେ ଆମକୁ ମଧ୍ୟ ପରମ୍ପରା ରହିଛି କଛା ମାରିବା ଏବଂ ଚାଦରଟାକୁ ଢାଙ୍କିକି ଶରୀର ଭିତରେ ରଖିବା, ଯେମିତି କୌଣସି ପ୍ରକାର ଆମେ ଆମ ଭିତରେ ଗୋଟେ ଅହଙ୍କାର ଭାବନା, ପୁରୁଷତ୍ୱ ଭାବନା ପ୍ରକଟିତ ନ ହେବ।
ଆଜ୍ଞା, ଚମତ୍କାର ପ୍ରଶ୍ନଟିଏ। ଏବଂ ଯେମିତି ଆପଣ ତ ଜଣେ ମଠ ମହନ୍ତ, ବିଭିନ୍ନ ସମୟରେ ବିଭିନ୍ନ ଶ୍ଲୋକ ଉଚ୍ଚାରଣ ମଧ୍ୟ କରନ୍ତି। ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ କୌଣସି ଶ୍ଲୋକ ମନେ ପଡ଼ୁଛି ବା କୌଣସି କଥା ମନେ ପଡ଼ୁଛି କି?
ନିଶ୍ଚିତ ମାଆଙ୍କର ଗୋଟେ ପବିତ୍ର ଶ୍ଲୋକ ଆମେ ବର୍ଣ୍ଣନା କରିବା। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ନନ୍ଦସ୍ମିତೈ ନିନ୍ଦିତ ସାରବିନ୍ଦୁ ବନ୍ଦେ ରବିନ୍ଦା ସନ ସୁନ୍ଦରୀ ତ୍ୱଂ। ତେଣୁ ମାଆଙ୍କର ତବ ମାଆଙ୍କୁ ମାନେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମ ବେଦରେ, ଆମ ପୁରାଣରେ ଅନେକ କିଛି ସ୍ତବ ମଧ୍ୟ ରହିଛି ଭଗବାନ ବିଷ୍ଣୁଙ୍କୁ, ଭଗବାନ ଜଗନ୍ନାଥଙ୍କୁ ଏବଂ ପ୍ରକୃତରେ ମନ୍ତ୍ରାଧୀନ ଦେବତା। ଆମେ ଆଜି ବ୍ରାହ୍ମଣମାନଙ୍କୁ ଡାକିକି ପ୍ରତି ବିଦ୍ୟାଳୟମାନଙ୍କରେ ପୂଜା କରୁଛେ, ସେ କ'ଣ ପାଠ କରୁଛନ୍ତି? କେବଳ ସ୍ତବସ୍ତୁତି ହିଁ ପାଠ କରି ମାଆଙ୍କୁ କେବଳ ଆଶୀର୍ବାଦ କାମନା କରିବା ପାଇଁ। ଏବଂ ପ୍ରତ୍ୟେକ ଦେବତା ହେଉଛନ୍ତି ମନ୍ତ୍ରର ଅଧୀନ, ତେଣୁ ମନ୍ତ୍ରାଧୀନ ଦେବତା ବୋଲି କୁହାଯାଆନ୍ତି। ତେଣୁ ଆମେ ତାଙ୍କୁ ସେଇ ମନ୍ତ୍ରର ମାଧ୍ୟମରେ ନିଶ୍ଚିତ ଭାବରେ ଆମର ସମସ୍ତ ଯେଉଁ ଭାବନା ଅଛି ତାକୁ ପ୍ରକଟିତ କରାଇବା ଏବଂ ତାଙ୍କୁ ସନ୍ତୁଷ୍ଟ କଲେ ହିଁ ଆମର ସେ ଆଶୀର୍ବାଦ ପ୍ରାପ୍ତି ହେଇପାରିବା ଏବଂ ଆଶୀର୍ବାଦର ପାତ୍ର ମଧ୍ୟ ହେଇପାରିବା।
ମୋର ଏକ ବ୍ୟକ୍ତିଗତ ପ୍ରଶ୍ନ, ଆଜି ଇଂରାଜୀ ମିଡ଼ିୟମ ସ୍କୁଲ ବହୁତ ଗୁଡ଼ିଏ ଖୋଲିଲାଣି ଓଡ଼ିଶାର ପୁରପଲ୍ଲୀଠାରେ, ବହୁତ ଗୁଡ଼ିଏ ଇଂରାଜୀ ମିଡ଼ିୟମ ସ୍କୁଲ, ପ୍ରାଇଭେଟ ସ୍କୁଲ, ବହୁ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଉ ନାହିଁ। ୟା ଉପରେ କେବେ ଆଲୋକପାତ କରିବା ପାଇଁ, କେବେ ଚିନ୍ତା କରିବା ପାଇଁ ବା କେବେ ଚର୍ଚ୍ଚା କରିବା ପାଇଁ ଚିନ୍ତା କରାଯାଇଛି କି? କାରଣ ବହୁତ ଖ୍ରୀଷ୍ଟିଆନ ସ୍କୁଲସ ବି ଅଛି ଯୋଉଠିକି
ବାସ୍,
ସେଠି କେବଳ କ୍ରିସମାସ ହିଁ ପାଳନ କରାଯାଏ।
ସରସ୍ୱତୀ ପୂଜା ପାଳନ କରାଯାଉନି। ଆମେ ଏପଟେ କହୁଛନ୍ତି ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀ, ବିଦ୍ୟାଦାତା ଶ୍ରୀ ଗଣେଶ ବୋଲି, କିନ୍ତୁ ସେଠି ପୂଜା କରାଯାଉ ନାହିଁ।
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଧର୍ମର ଯେଉଁ ବିଭାଗୀକରଣ ହେଇଛି, ଧର୍ମର ବିଭାଗୀକରଣ ଭିତରେ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି କିମ୍ବା ଯେଉଁମାନେ ଇସଲାମ ଧର୍ମ ଗ୍ରହଣ କରିଛନ୍ତି,
କିନ୍ତୁ ପିଲାମାନେ ତ ହିନ୍ଦୁ ନା, ପିଲାମାନେ ତ ସେଠି ପଢୁଛନ୍ତି।
ସମସ୍ତ ପିଲାମାନେ ଯେ ହିନ୍ଦୁ ସେ କଥା କହିହେବ ନାହିଁ, କିନ୍ତୁ ସେମାନେ ମଧ୍ୟ କେବେ ହେଲେ ହିନ୍ଦୁ ଧର୍ମର ଦେବାଦେବୀଙ୍କର ପୂଜା କରନ୍ତି ନାହିଁ। ଏବଂ ତା ସହିତ ଏହା ପୂର୍ବରୁ ସମସ୍ତେ ସନାତନୀ ଥିଲେ।
ବିଦ୍ୟାଳୟରେ କାହିଁକି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସେଠି ତ ଆମେ ସର୍ବଧର୍ମ ସମନ୍ୱୟରେ ରହିବା କଥା ନା?
କିନ୍ତୁ ଆମେ ଓଡ଼ିଆ ମିଡିୟମ
ନାଇଁ, ପ୍ରତି ଇଂରାଜୀ ମିଡ଼ିୟମ ସ୍କୁଲରେ ଯେ ହେଉନାହିଁ ସେ କଥା ନୁହେଁ, କିଛି ଇଂରାଜୀ ମିଡ଼ିୟମ ସ୍କୁଲରେ ଏକଥା ବନ୍ଦ ହେଇପାରିଥାଏ, କିନ୍ତୁ ପ୍ରାୟତଃ ଯେଉଁମାନଙ୍କର ଭାବନା ଥିବ ଏବଂ ହିନ୍ଦୁ ଭାବନା ଥିବ ଏବଂ ଜ୍ଞାନର ପାଇଁ ସେ ଆକାଂକ୍ଷା କରୁଥିବେ, ଆଶୀର୍ବାଦ କାମନା କରୁଥିବେ ଏବଂ ଦେବାଦେବୀଙ୍କ ପ୍ରତି ତାଙ୍କର ବିଶ୍ୱାସ ଥିବ, ସେ ନିଶ୍ଚିତ ଭାବରେ ଆଜି ବିଦ୍ୟାଳୟରେ ପୂଜନ କରିବା ପାଇଁ ଗୋଟେ ତାଙ୍କର ମନ ଭିତରେ ଆଶା ରହିବ ଏବଂ କରୁଥିବେ ନିଶ୍ଚିତ।
କିନ୍ତୁ ଆମେ ତ ଓଡ଼ିଆ ମିଡିୟମରେ ପଢିଲା ବେଳେ ଆମର ସାଙ୍ଗମାନେ ବି ଥିଲେ।
କିନ୍ତୁ କିଛିଟା ଯେଉଁମାନେ ମନ ରହିଛି ହେତୁବାଦୀ ହିସାବରେ ଭାବନା ଥିବ।
ବ୍ୟତିକ୍ରମ ତ ଆପଣଙ୍କ ନଜରରେ ବି ଆସିଥିବ, ଏଭଳି ବ୍ୟତିକ୍ରମ ତ ଦେଖିଥିବେ ଆପଣ ବି, କିଛି ବିଦ୍ୟାଳୟ କଥା ଘଟିଥିବ ଆପଣ।
ନାଇଁ, ପ୍ରକୃତରେ ବାସ୍ତବିକ ସରସ୍ୱତୀ ପୂଜା ଅନ୍ୟ ବିଦ୍ୟାଳୟରେ କେଉଁଠି ହେଉନାହିଁ ସେ କଥା ମୁଁ ନଜର ଭିତରେ ଆସିନାହିଁ, କିନ୍ତୁ ଯେଉଁଠି ବା ନ ହେଉଛି ଏବଂ ଆମ ହିନ୍ଦୁ ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ତେଣୁ ସେଇ ହିସାବରେ ଆମେ ମଧ୍ୟ ପରାମର୍ଶ ଦେବା, ଆମେ ଅନୁରୋଧ କରିବା ଯେ ମାଆଙ୍କର ପୂଜା କରନ୍ତୁ।
ସଚେତନ ହବା
ଏବଂ ପ୍ରକୃତରେ ଆମେ ଦେଖନ୍ତୁ, ଗରେ ଗଣେଶ ଆମେ ପଢ଼ୁଥିଲେ, ପିଲା ଯେତେବେଳେ ପଢ଼ୁଥିଲା ଛୋଟବେଳେ ଗରେ ଗଣେଶ, ସେତେବେଳେ ସେ ଚିନ୍ତା କରୁଥିଲା ଗଣେଶ କ'ଣ, ଗଣେଶ କିଏ ନା ଜଣେ ଜ୍ଞାନର ସେ ମଧ୍ୟ ଅଧିଷ୍ଠାତା ଦେବତା, ଏବଂ ସେ ମଧ୍ୟ ମନ ଭିତରେ ତା'ର ସଂକଳ୍ପ ଆସୁଥିଲା ଯେ ମୁଁ ଗଣେଶଙ୍କ ଭଳିଆ ହେବି, ମାନେ ଜ୍ଞାନ ମୋ ଭିତରେ କେମିତି ଭରି ରହିବ ସେଥିପାଇଁ ମୁଁ ହେବି।
ଆଜ୍ଞା
କିନ୍ତୁ କିଛି ଲୋକଙ୍କର ବିରୋଧ ହେବାରୁ ଗଟାକୁ ଆମେ ଗଣେଶ ନ କରିକି କହିଲେ ଗଧ, ଗଧ ପଢ଼ିଲେ।
ଆଜ୍ଞା,
ଗଧ ପଢ଼ିଲେ କ'ଣ ହେବ? ଲୋକ କହେ, ପିଲାଟି ଦେଖିବ ଗଧ କ'ଣ କରେ ନା ଖଟେ ଖାଏ, ତେଣୁ ଆମେ ଖଟକୁ ଖଟୁଛେ ଖାଉଛେ। ତେଣୁ
ଠିକ କଥା, ପୁରା ଚମତ୍କାର କଥା।
ଚମତ୍କାର କଥାଟିଏ। ଦୀପୁ ଅଛନ୍ତି ଆମ ସହିତ।
ଢେଙ୍କାନାଳରୁ ନମସ୍କାର।
ନମସ୍କାର
ଆଜ୍ଞା, hello.
ଆଜ୍ଞା sir,
Hello, good morning.
ହଁ madam, good morning, good morning.
ପଚାରନ୍ତୁ, ଫଟାଫଟ ପଚାରି ଦିଅନ୍ତୁ, ସମୟ ବହୁତ କମ ଅଛି।
ଆଉ ଆଜ୍ଞା, ମହାରାଜଙ୍କୁ ଦଣ୍ଡବତ।
ଜୟ ଜଗନ୍ନାଥ।
ଆଉ ଆମେ ମହାରାଜ ଦଣ୍ଡବତ। ଏଇଆ କୋଶ୍ଚିନ୍ ଥିଲା ଯେ ଆମେ କିପରି ମା ସରସ୍ୱତୀଙ୍କୁ ଆମେ କେମିତି ଡାକିଲେ ତାଙ୍କର ବିଦ୍ୟା ଆମର ଅଧିକରୁ ଅଧିକ ଆଉ ଜଲ୍ଦି ପ୍ରାପ୍ତ ହେଇପାରିବ?
ନାଇଁ, ବାସ୍ତବିକ ମା ହେଉଛନ୍ତି ବିଦ୍ୟା ଏବଂ ଜ୍ଞାନର ଅଧିକାରୀ, ଏକଥା ନିଶ୍ଚିତ ଆମେ ଜାଣିଛେ। ତେଣୁ କେବଳ ତାଙ୍କୁ ସ୍ତବସ୍ତୁତି ମାଧ୍ୟମରେ ଏବଂ ଆଜି ଉପାସନାର ଦିନ ତାଙ୍କର, ଆଜି ଆମେ ଉପବାସ ରହିକି ଉପାସନା କରିକି ତାଙ୍କ ପାଖରେ ଯଦି ଆମେ ତାଙ୍କର ସ୍ତବସ୍ତୁତି ମାଧ୍ୟମରେ ତାଙ୍କୁ ସନ୍ତୁଷ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର କୃପାପାତ୍ର ହୋଇପାରିବା। ଉପବାସ ମାନେ ନୁହେଁ ଯେ କେବଳ ଖାଇବା ପିଇବା ବନ୍ଦ କରିଦେବା ଉପବାସ ନୁହେଁ। ଉପବାସ ହେଉଛି ପାଖରେ ରହିବା, ଉପ ମାନେ ନିକଟ, ବାସ କରିବା ମାନେ ବାସ କରିବା।
ଆଚ୍ଛା,
ତେଣୁ ମାଆଙ୍କ ନିକଟରେ ଆମେ ବାସ କରିକି ମାଆଙ୍କ ଆଶୀର୍ବାଦ କାମନା କରିବା ପାଇଁ ତାଙ୍କର ପ୍ରତି ତାଙ୍କ ଚରଣରେ ଆମ ମନକୁ ଲୟ କରି ଏବଂ ତାଙ୍କର ଆଶୀର୍ବାଦ କାମନାର ଭିକ୍ଷା କରି ଜିଜ୍ଞାସୁ ଭାବନା ନେଇ ଆମେ ଯଦି ତାଙ୍କୁ ସ୍ତବସ୍ତୁତି ମାଧ୍ୟମରେ ସନ୍ତୁଷ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର କୃପାପାତ୍ର ହୋଇପାରିବା। ଏକଥା ଅନେକ ଉଦାହରଣ ମଧ୍ୟ ଆମ ପାଖରେ ରହିଛି।
ଆଉ ଜଣେ କଲର ଅଛନ୍ତି, ଆରତୀ ଅଛନ୍ତି ଆମ ସହିତ।
ଆଉ ଜଣେ। ନମସ୍କାର,
ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ।
କୋଉଠୁ କହୁଥିଲେ ମ୍ୟାଡାମ?
ଜୟ ଜଗନ୍ନାଥ।
ହ୍ୟାଲୋ, ମୁଁ
ଜଗତସିଂହପୁରରୁ
ହ୍ୟାଲୋ।
ଜଗତସିଂହପୁର ଆରତୀ ପରିଡ଼ା କହୁଥିଲି।
ଆଜ୍ଞା
ପଚାରନ୍ତୁ।
ଏବେ ଆପଣ ଯୋଉ, ହଁ, ମହାରାଜଙ୍କୁ ପ୍ରଣାମ କରୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଜଗତସିଂହପୁର କହୁଛି। ଗୁରୁ ମହାରାଜ ପ୍ରଣାମ କରୁଛି ଆପଣଙ୍କୁ, ଜୟ ଜଗନ୍ନାଥ। ମୋର ପ୍ରଶ୍ନ ହେଲା ଯେ ଏବେ ଯୋଉ ଭାଇ ଆପଣ ଟପିକ ଉଠେଇଥିଲେ ଯେ ସ୍କୁଲ ଗୁଡାକରେ ଖ୍ରୀଷ୍ଟିଆନ ସ୍କୁଲ ହଉ କି ମୁସଲିମ ସ୍କୁଲ ହଉ, ସେଠି ପୂଜା ହଉନି, କିନ୍ତୁ ମୋର କହିବା କଥା ହଉଛି ପୂଜାଟା ନିଶ୍ଚିତ ଭାବରେ ବାଧ୍ୟତାମୂଳକ ହବା ଦରକାର।
ଆଜ୍ଞା, ଠିକ କହିଲେ, ଏଇଟା ହବା ଦରକାର।
ଆଜ୍ଞା
ଯେମିତି କ୍ରିସମାସ ପାଳିବାଟା ବାଧ୍ୟତାମୂଳକ ହଉଛି ପିଲାମାନଙ୍କୁ।
ହଁ, ଆମର ସରସ୍ୱତୀ ପୂଜା ଯେହେତୁ ଆମର ସେ ବାଗ୍ଦେବୀ ବିଦ୍ୟାଦାତ୍ରୀ, ଆମେ ନିଶ୍ଚିତ ଭାବରେ ସ୍କୁଲ, ଯେକୌଣସି ସ୍କୁଲ ହଉନା କାହିଁକି, ସ୍କୁଲ ମାନେ ତ ସେଠି ସରସ୍ୱତୀଙ୍କ ପୂଜା ନିଶ୍ଚିତ ହବା ଦରକାର। ଏ ଉପରେ ଗୁରୁ ମହାରାଜ କଣ କହୁଛନ୍ତି?
ଆଜ୍ଞା, ସେଇ କଥାକୁ ହିଁ ସେ ଟାଣି ଆଣିଲେ।
ନାଇଁ, ଯାହା ଆମେ ଆଲୋଚନା କରୁଥିଲେ ବାସ୍ତବିକ ତାହା ହିଁ ଠିକ୍ କଥା। ପିଲାଙ୍କ ମନ ଭିତରେ ଏକ କିପରି ଆମେ ଆଶୀର୍ବାଦ ପାତ୍ର ହେବା ଏବଂ ଆମେ ନିଜକୁ ନିଜେ ଗୋଟେ ଅହଙ୍କାର ବଶତଃ ମୁଁ ପାଠ ପଢ଼ିବି ଏବଂ ମୁଁ ଯାହା ପଢ଼ିବି ତାହା ହିଁ ମୋର ଭବିଷ୍ୟତ ନିର୍ଣ୍ଣୟ ହେବ, ସେ କଥା ନୁହେଁ। ତାପରେ ମଧ୍ୟ ଅନେକ କିଛି ରହିଛି ଅଦୃଶ୍ୟ ଶକ୍ତିର ଆଶୀର୍ବାଦ। ପିତାମାତାଙ୍କର ଚରଣ ସ୍ପର୍ଶ କରି ତାଙ୍କର ଆଶୀର୍ବାଦ ନେବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ।
ମତେ ଲାଗେ ସେଇଥିରେ ପିଲାମାନେ ଟିକେ ଗ୍ରାଉଣ୍ଡେଡ ଥାନ୍ତି। ଆଜିକାଲି ଯେମିତି ଦେଖୁଛନ୍ତି ପିଲାମାନେ
ହଁ, ତେଣୁ ଏସବୁ ଜିନିଷ ଲୋକ ଭୁଲି ଯାଉଛନ୍ତି, ପିଲାମାନେ ଭୁଲି ଯାଉଛନ୍ତି। ତାଙ୍କୁ ମଧ୍ୟ ଶିକ୍ଷା ଦେବା ଦରକାର। ପିତାମାତାଙ୍କ ଆଶୀର୍ବାଦ, ଦେବତାଙ୍କର ଆଶୀର୍ବାଦ, ସେଭଳି ମାଆଙ୍କର ଆଶୀର୍ବାଦ ଗୋଟେ ଏତେ ଶକ୍ତି କାମ ଦିଏ, ସେଇଟା ଲୋକ ଭୁଲି ଯାଆନ୍ତି ଯେ ନାଇଁ ମୁଁ ତ ଦେଖାଯାଉନାହାନ୍ତି, ଆମେ କ'ଣ ପାଉଛୁ ନ ପାଉଛୁ ଜାଣିବୁ।
ଆଜ୍ଞା।
କିନ୍ତୁ ପ୍ରକୃତରେ ତାହା ଆମେ ଯଦି ଅନୁଭବ କରିପାରିବା ଧୀରେ।
ଆଉ ସ୍କୁଲରେ ନହେଲେ ଟ୍ୟୁସନରେ ତ ହେଇଯାଉଛି, ପିଲା ସେଥିରେ ଖୁସି ହେଇଯାଉଛନ୍ତି।
ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ସଦାଶିବ ପରିଡ଼ା ଆପଣଙ୍କୁ, ଏବଂ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ବେରୁଆବାଡ଼ିରୁ ଜଣାଇଛନ୍ତି ଭଗବାନ ବେହେରା, ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ, ଆଜି ଆମ ଅନୁରୋଧରେ ଆପଣ ଆସିଲେ। ବିଭିନ୍ନ ଟପିକ୍ ସମୟରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଅନେକ ଗୁଡ଼ିଏ କଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା ଆପଣଙ୍କ ବାଣୀ ମାଧ୍ୟମରେ।
ନିଶ୍ଚିତ
ଆପଣଙ୍କ ଆଶୀର୍ବାଦ ରହିଥାଉ ସବୁବେଳେ ଏମିତି।
ନ୍ୟୁଜ୍ 7 ମାଧ୍ୟମରେ ଆଜି ମା ସରସ୍ୱତୀଙ୍କର ଶ୍ରୀପଞ୍ଚମୀର ପବିତ୍ର ତିଥିରେ ଆପଣମାନେ ଏଇ ମାଆଙ୍କର ଆଶୀର୍ବାଦ କାମନା କରିବା ପାଇଁ ଏଇ ଯେଉଁ ଆଲୋଚନା ଆରମ୍ଭ କରିଛନ୍ତି, ମୁଁ ଆଶା କରିବି ଜଗତର କଲ୍ୟାଣ ମା କରନ୍ତୁ, ସମସ୍ତଙ୍କୁ ଜ୍ଞାନ ଏବଂ ବିଦ୍ୟା ପ୍ରଦାନ କରନ୍ତୁ ଏବଂ ସମସ୍ତେ ଅଜ୍ଞାନରୁ ଦୂରୀଭୂତ ହୋଇ ଜ୍ଞାନର ଆଲୋକରେ ଆଲୋକିତ ହୁଅନ୍ତୁ। ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ତ ଆପଣମାନେ ବି ପୁରା ପ୍ରସ୍ତୁତ ହେଇଯିବେଣି ସ୍କୁଲ ଟ୍ୟୁସନ ଯିବା ପାଇଁ। ଯାଆନ୍ତୁ ସାଙ୍ଗସାଥିମାନଙ୍କ ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଆଣ୍ଡ ଏତିକି ମାଗନ୍ତୁ କି ଆମେ ଯେତେ ପାଠ ପଢ଼ିବା, ଯେତେ ଭଲ ହବା, କିନ୍ତୁ ଭଲ ମଣିଷଟିଏ ଯେମିତି ହେଲେ ହବା।
ଭଲ ମଣିଷଟିଏ ହେବା ଆଜ୍ଞା, କିନ୍ତୁ ପୂଜା ପେଣ୍ଡେଲ କରିକି ଯେଉଁ ଘର ପାଖରେ ପୂଜା କରୁଛନ୍ତି, ପୂଜା କରିସାରିଲା ପରେ ରାତି ପରେ ଯେଉଁ ସନ୍ଧ୍ୟାବେଳେ ଯାହା ପଛପଟେ କରୁଛନ୍ତି ସେ କଥା ନ କରନ୍ତୁ। ଆଉ ଚେଷ୍ଟା କରନ୍ତୁ ଏଥର ପୂଜା ପେଣ୍ଡେଲ ମାନଙ୍କରେ ଭଜନ କାର୍ଯ୍ୟକ୍ରମ କରିବା ପାଇଁ, ଆଧୁନିକ ଗୀତରୁ ନିବୃତ୍ତ ହେଇ ଭଜନ କାର୍ଯ୍ୟକ୍ରମ କରନ୍ତୁ ଏବଂ ଭଲ ସୁନ୍ଦର ଭୋଜନ ଖାଆନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.